ନାଁ ଭୋଜରାଜ ବାଗ, ଝାରବନ୍ଧ ବ୍ଲକ ଖଟିଖିଆ ସଂଗଠନର ସଭାପତି ଏବଂ ପୂର୍ବତନ ସରପଞ୍ଚ, ଭଣ୍ଡାରପୁରୀ ଗ୍ରାମ ପଞ୍ଚାୟତ। ଆମର ବ୍ଲକରେ ବିଭିନ୍ନ ଡିପାର୍ଟମେଣ୍ଟରେ ବହୁତ ଦୁର୍ନୀତି ଚାଲିଛି, ଯେନ୍ଟାକି ଆପଣଙ୍କର ଜଳଛାୟା ବିଭାଗ ଅତି ଦୁର୍ନୀତି ହେଇଯାଇଛି, କୋଟି କୋଟି ଟଙ୍କା ହେରଫେର ହେଇଛି ଇନ। ଆମେ ସେଥିର ଉପରେ ପହଲା ଧ୍ୟାନ ଦେଇକିରି ସର୍ଭେ କଲୁ। ମାନ୍ୟବର ମନ୍ତ୍ରୀ, କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିଜେ ମୋତେ ଫୋନ୍ କରିଥିବାରୁ ଅଶେଷ ଧନ୍ୟବାଦ ଦେଉଛେଁ। ଆମେ ପେପର ପତ୍ରିକାରେ ବାହାର କଲା ପରେ ବହୁତଟି ଲୋକକୁ ସାଙ୍ଗେ ସାଙ୍ଗେ ତାଙ୍କର ପଇସା ଫେରସ୍ତ ହେଇଛେ, ଆଜି ବି ଫେରସ୍ତ ହେଇଛେ। ତଥାପି 23 ତାରିଖ ଦିନ ଆମେ ଅନ୍ୟ ଗାଁମାନଙ୍କ ଲାଗି ଆଉ ଲଢ଼େଇ କରୁଛୁ, ସଂଘର୍ଷ କର୍ମୁ, ଆମେ ସେନ ଧାରଣା ଦେମୁ, ଘେରାଉ କର୍ମୁ। ଇତାର ସାଙ୍ଗେ ସାଙ୍ଗେ ପ୍ୟାକ୍ସ ମାନକେ ବହୁତ ଦୁର୍ନୀତି ଚାଲିছে। ବିନା ଜମିରେ ଲକ୍ଷ ଲକ୍ଷ ଟଙ୍କା ସମ୍ପାଦକ ଏବଂ ଦଲାଲ ମାନେ ଖାଇଯାଉଛନ୍। ଅଧା ଚାଷୀକେ ଦଉଛନ୍, ଅଧା ଦଲାଲ ମାନେ ନେଇଯାଉଛନ୍। ବିନା ଜମିରେ ଫାଇନାନ୍ସ ହଉଛେ। ଆପଣମାନେ ଜାଣିଛନ୍, ଗତ ବର୍ଷ ବହୁତ ମରୁଡ଼ି ହେଇଥିଲା, ଚାଷୀ ବର୍ତ୍ତମାନ ସୁଦ୍ଧା ଫସଲ ବୀମା ନେଇ ପାଇବାର ତାଲ। ଏତାର ଲାଗି ବି ହଜାର ହଜାର ସଂଖ୍ୟାରେ ଚାଷୀ ଆସିବେ। ଆମେ ଆଶା କରୁଛୁଁ ଯେ ନିଷ୍ପତ୍ତି ହେଇଥିଲା ବରଗଡ଼ରେ 10 ଦିନ ଭିତରେ ଦେଉ ବୋଲିକିରି, ତାହାକେ ଦେଇଦେଲେ ଭଲ ହେତା। ଚାଷୀମାନେ ବହୁତ ଅସୁବିଧାରେ ଅଛନ୍, ବହୁତ ଚାଷୀ ଚାଷବାସ ଭଲସେ ନେଇ କରିପାରି, ସେଥିର୍ଲାଗି ବି ଆମେ ଆନ୍ଦୋଳନ କରୁଛୁଁ। ପ୍ରଧାନମନ୍ତ୍ରୀ ଆବାସରେ ବହୁତ ଦୁର୍ନୀତି ହେଇଛେ। ଆମର ବୁଲବାର ଥି, ଆମେ ତଦନ୍ତ କରବାର ଥି, ଆମର ବ୍ଲକରେ 9-10ଟା ଘର ଆମେ ଦେଖବାକେ ପାଇଲୁ, ବିନା ଘର ନିର୍ମାଣ କରିକିରି ସେମାନେ ପଇସା ଖାଇ ଦେଇଛନ୍। ବିଶେଷ କରି ମୋର୍ ପଞ୍ଚାୟତରେ ମୁଇଁ ସରପଞ୍ଚ ଥିଲା ବେଲେ ଗୋଟେ ମୋର୍ ଘର, ମୋର୍ ଗାଁରେ ଜଣଙ୍କର ଘର, ହେମବତୀ ପଶାୟତ, ଯିଏକି ଘର ବିଲକୁଲ ନିର୍ମାଣ ନାଇଁ କରି। ମୁଇଁ ବିଡ଼ିଓଙ୍କୁ ଲେଖିକିରି ଦେଇଥିଲି ସେତେବେଳେ। ମୋତେ କରୋନା ହେଇଥିଲା, ମୁଇଁ ଘରୁ ନି ବାହାରୁଥାଇ। ମୋତେ ଖବର ପାଇଲି କି ସାଙ୍ଗେ ସାଙ୍ଗେ ଲେଖିକିରି ଦେଇଛେଁ। ମୋର୍ ଲେଟର ନମ୍ବର ବି ଅଛି, ସେଟା ତଦନ୍ତ ବି ନାଇଁ କଲେ। ତ ଏ ପାତର ଅନ୍ତର ନୀତିରେ ବହୁତ ଲୋକ ଘର ନେଇ ପାଇଁ, ଯେନ୍ଟାକି ଝାରବନ୍ଧ ବ୍ଲକରେ ଗୋଟେ ପରିବାରକେ ଚାରିଟା ବି ଦେଇ ଦେଇଛନ୍, କିନ୍ତୁ ବହୁତ ଲୋକ ଇହାଦେ ବି ପ୍ରଧାନମନ୍ତ୍ରୀ ଆବାସ ପାଇବାର ଲାଗି ବଞ୍ଚିତ ଅଛନ୍। 2022 ସୁଦ୍ଧା ସମସ୍ତଙ୍କୁ ଘର ମିଳିବା ବୋଲି କହିଥିଲେ ରାଜ୍ୟ ଓ କେନ୍ଦ୍ର ସରକାର। ଇ ପାତର ଅନ୍ତର ନୀତି ଲାଗି ବହୁତ ଲୋକ ଘର ନେଇ ପାଇବାର। ତାହେଲେ ମୁଇଁ ଆଶା କରୁଛେଁ ଫେର ଘାଏ ସର୍ଭେ କରାଯାଉ ଏବଂ ଯେନ୍ମାନେ ଘର ନେଇ ପାଇ ତାହାକୁ ଘର ଦିଆଯାଉ।